ନିର୍ବାଚନଠୁ ବଳେଇଗଲା ବଳରାମପୁର ପଞ୍ଚାୟତ। ବିଜେଡି ଗଡ଼ରେ ବିଜେପିର ଫ୍ୟାନ୍। ଶାରଦୀୟ ଦୁର୍ଗାପୂଜା ପରେ ଆରମ୍ଭ ହୋଇଛି ମା ଲକ୍ଷ୍ମୀଙ୍କ ପୂଜା। ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତ। ପଞ୍ଚାୟତରେ ଯୁଆଡ଼େ ଦେଖିବେ ମା ଲକ୍ଷ୍ମୀଙ୍କ ପୂଜା ବଡ଼ ଧୁମଧାମରେ ପାଳନ କରାଯାଉଛି। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଗାଁଗୁଡ଼ିକ ଉତ୍ସବ ମୁଖର ହୋଇପଡ଼ିଛି। ଏହି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଯୋଗଧାରୀ ଛକ ନିକଟରୁ ବଳରାମପୁର ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ବିଜେପି କର୍ମକର୍ତ୍ତାମାନେ ଏକ ବାଇକ୍ ଶୋଭାଯାତ୍ରା କରି ପାଛୋଟି ଆଣିଥିଲେ ଓ ପ୍ରତ୍ୟେକ ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ବିଧାୟକ ଅମରେନ୍ଦ୍ର ଦାସ। ସାଥିରେ ଦେଖିବାକୁ ମିଳିଥିଲା ଶତାଧିକ ସମର୍ଥକଙ୍କ ଭିଡ଼। ଅମରେନ୍ଦ୍ର ଦାସ ବଳରାମପୁର ପଞ୍ଚାୟତକୁ ଆସିବା ପରେ ପଞ୍ଚାୟତବାସୀଙ୍କ ମନରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା, ସତେ ଯେମିତି ଜନସମୁଦ୍ର ହୋଇଯାଇଥିଲା। ବଳରାମପୁର ପଞ୍ଚାୟତରେ ପ୍ରତି ମଣ୍ଡପରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ବ୍ୟାନର ସହିତ ଯୁବ ନେତାମାନେ ନିଜର ଫଟୋ ଯୋଡ଼ି ପଞ୍ଚାୟତର ପ୍ରତି ମଣ୍ଡପ ନିକଟରେ ଲଗାଇଥିଲେ, ଯାହାକୁ ଦେଖିଲେ ଲାଗୁଥିଲା ବଳରାମପୁର ପଞ୍ଚାୟତ ସତେ ଯେମିତି ବିଜେଡି ଶୂନ୍ୟ ହୋଇଗଲା କି। କାରଣ ନିର୍ବାଚନ ସମୟରେ ପ୍ରତି ଗାଁ ଗହଳିରେ ବିଜେପି ବିଧାୟକ ଅମରେନ୍ଦ୍ର ଦାସଙ୍କ ବ୍ୟାନର ଝୁଲୁଥିଲା। ସେହିପରି ଲକ୍ଷ୍ମୀ ପୂଜା ଉପଲକ୍ଷେ ବିଧାୟକ ଅମରେନ୍ଦ୍ର ଦାସଙ୍କ ବ୍ୟାନର ପ୍ରତି ଗାଁ ଗାଁରେ ଲଗାଇଛନ୍ତି ବିଜେପିର ଯୁବ କର୍ମକର୍ତ୍ତାମାନେ। ହେଲେ ପୂର୍ବତନ ବିଜେଡି ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଓ ପ୍ରଶାନ୍ତ ମୁଦୁଲିଙ୍କ ବ୍ୟାନର କୋଉଠି ବି ଦେଖିବାକୁ ମିଳୁନି। ଯଦି ବା ମିଳୁଛି, କେଉଁଠି କାଁ ଭାଁ ଦେଖିବାକୁ ମିଳୁଛି। ଏଥିରୁ ପ୍ରମାଣ ହେଉଛି ବଳରାମପୁର ପଞ୍ଚାୟତରେ ବିଜେଡି ଧୀରେ ଧୀରେ ଶୂନ୍ୟ ହେବାକୁ ବସିଲାଣି। ଯେଉଁ ପଞ୍ଚାୟତ ଦିନେ ବିଜେଡିର ଗଡ଼ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା, ଆଜି ସେହି ପଞ୍ଚାୟତ ବିଜେପି ବିଧାୟକଙ୍କୁ ପ୍ରଶଂସାରେ ପୋତି ପକାଉଛି। ଯାହାକୁ ନେଇ ପଞ୍ଚାୟତବାସୀ କ'ଣ କହୁଛନ୍ତି, ଆସନ୍ତୁ ଆଲୋଚନା କରିବା।
ମୋ ନାଁ ସୁରେଶ ମହାନ୍ତି, ଘର ଗୋପ, ବଳରାମପୁର ଜିପି। ଏଇଟା ହେଉଛି ସ୍ନେହ ଶ୍ରଦ୍ଧା, ଭଲ ପାଇବା ଲୋକଙ୍କ। ବଳରାମପୁର ପଞ୍ଚାୟତବାସୀ ଲୋକଙ୍କୁ ଭଲ ପାଆନ୍ତି, ଯାହାକୁ ଭଲ ପାଆନ୍ତି ତା ବ୍ୟାନରଟା ମାରୁଛନ୍ତି। ବିଜେଡ଼ି ଶୂନ୍ୟ ଆମ ହେଉଛି ଏଠି ଫଳ। ଯିଏ ଯେଉଁ ଦଳ କର୍ମ କରିବ, ଇଏ ପଞ୍ଚାୟତବାସୀ ଉଚିତ ଜବାବ ଦେବେ। ତାଙ୍କର ଦଳ ବର୍ଗ ନିର୍ବିଶେଷରେ ଏଠି ପଞ୍ଚାୟତବାସୀ ଯେଉଁମାନେ ସତ୍ ଲୋକ, ଯେଉଁମାନେ ଉଚିତ ଲୋକ, ଯେଉଁମାନେ ପଞ୍ଚାୟତର ଚିନ୍ତାଧାରା ନିଅନ୍ତି, ସେମାନଙ୍କୁ ଯଦି ସେମାନଙ୍କ ସହିତ ମିଶିକିରି ଚରିତ୍ର ରଖିବ, ସେମାନେ କ'ଣ କଲେ ଉଚିତ ଏବଂ ଠିକ୍ ସମୟରେ ଠିକ୍ ଭୋଟ ଦେବେ, ଠିକ୍ ଜବାବ ଦେବେ। ସେଇଟା ଆଜ୍ଞା କ'ଣ କହିଲେ, ସେଇଟା ହେଉଛି କ'ଣ କହିଲେ, ସେ ଯେଉଁ ବ୍ୟାନର ବନା ହେଉଛି, ଏଇଟା ପଇସା କିଏ ଦେଇକିରି, ଆମ ନେତା କିଏ ପଇସା ଦେଇକିରି ମରା ହେଇନି, ସେମାନେ ଭଲ ପାଇବାରେ ମାରିଛନ୍ତି ସବୁ ଛୁଆ।
ତାଙ୍କ ବ୍ୟାନର କାହିଁ ଦେଖିବାକୁ ମିଳୁନି ବେଶୀ?
କର୍ମୀ ହେଉଛି କ'ଣ କହିଲେ, ବେପାରୀ କର୍ମୀ ରହିଲେ ତାଙ୍କ କତିରେ, କର୍ମୀ ରହିଲେନି ତାଙ୍କ କତିରେ। ଯେଉଁମାନେ ବେପାର କରିବାକୁ ଚିନ୍ତା କରନ୍ତି।
କାହା କତିରେ ରହିଲେ?
ଯେଉଁ ଦଳର ଲୋକ ନାଁ କହିଲେ, ସେ ଦଳଙ୍କ କତିରେ ବେପାରୀ ଲୋକ ରହନ୍ତି, ବେପାରୀ ଲୋକର ହିଁ ରାଜନୀତି କରନ୍ତି। ତାଙ୍କର ବେପାର ତ ନାହିଁ, ରାଜନୀତି କାହିଁ କରିବାକୁ ଯିବେ ସିଏ? ସେ କାହିଁ ବ୍ୟାନର ମାରିବେ କେଉଁ ନେତାଙ୍କର? ସେମାନଙ୍କ କତିରେ ବେପାରୀ ଲୋକକୁ ନେଇକରି ବେପାର କରୁଥିଲେ, ଆଉ ସେ ରାଜନୀତି କରିବାକୁ କ'ଣ ଆଇଥିଲେ ଏଠି? ପରମ୍ପରା ଆମର ଏଇଟା ପଞ୍ଚାୟତର ପରମ୍ପରା। ଆମର 11ଟା ମେଢ଼ ହେଉଛି। 11ଟା ମେଢ଼ କ'ଣ କଲ, ପରସ୍ପର ଭିତରେ ସହିଷ୍ଣୁତା ରଖିବା ପାଇଁ ଆମେ ଏଇକ୍ଷିଣା 10 ଜାଗା ନେଇକରି ଭୋଗାଣ୍ଡି ଯାଇଥିଲୁ। 10,000 ଭୋଗାଣ୍ଡି ପରସ୍ପର ଭିତରେ ଆଦାନ ପ୍ରଦାନ ରହିବ ବୋଲି। ଏଇଟା ହେଉଛି ସ୍ନେହ ଶ୍ରଦ୍ଧା କାର୍ଯ୍ୟ, ମଣିଷର ମଣିଷତ୍ୱ କାର୍ଯ୍ୟ। ବର୍ଷକରେ ଥରେ କ'ଣ କଲ ମାଆଙ୍କ ପୂଜା କରିବୁ ଆମେ, ଗୋଟେ ଖୁସି ବାସିର ପରମ୍ପରା ନିଜ ଆଦାନ ପ୍ରଦାନ ସୃଷ୍ଟି କରିବୁ।
ମୋର ପରିଚୟ ହେଲା ସୁଧୀର କୁମାର ସ୍ୱାଇଁ, ବଳରାମପୁର ପଞ୍ଚାୟତ ଗୋପ ମୌଜା। ହଁ, ଧୁମଧାମ ତ ଚାଲିଛି ଆମର ସମସ୍ତ ମାନେ ପଞ୍ଚାୟତ ସାରା ତ ଧୁମଧାମ ଚାଲିଛି ଏଇଟା। ସମସ୍ତେ ନିଷ୍ଠା ସହ ଆଇଁଷ ଫାଇଁଷ ସବୁ ବନ୍ଦ ବର୍ତ୍ତମାନ ପଞ୍ଚାୟତରେ, ନିଷ୍ଠା ସହ ଚାଲିଛି ପୂଜାଟି।
ତ ବିଧାୟକ ମଧ୍ୟ ଗତକାଲି ସମସ୍ତ ମେଢ଼ ବୁଲି ଦେଖିଥିଲେ।
ହଁ, ବିଧାୟକ ବର୍ତ୍ତମାନ ଲୋକପ୍ରିୟ ବିଧାୟକ, ବିଧାୟକ ତ ଆସିବେ, କାରଣ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ସିଏ ଛୋଟ ବେଳଠୁ ଏଠି ମାନେ ଖେଳୁଥିଲେ, ଆମର ଯେଉଁ ଖେଳ ପଡ଼ିଆ ଅଛି ଗୋଟେ ଆମର ସିଙ୍ଗିପୁରରେ, ସେ ସେଠି ଖେଳୁଥିଲେ ସେ କ୍ରିକେଟ। ତେଣୁ ସେ ତାଙ୍କର ମୂଳରୁ ରହିଯାଇଛି ଛୁଆ ଦିନଠୁ ବଳରାମପୁର ପଞ୍ଚାୟତ ସାଙ୍ଗରେ, ତେଣୁ ଏଠି ତାଙ୍କର କ୍ରେଜ୍ଟା ଅଧିକା।
ତ ସେଥିପାଇଁ ବୋଧେ ଯାହାକି ନବନିର୍ବାଚିତ ବିଧାୟକଙ୍କ ବ୍ୟାନର ମାଳ ମାଳ ଝୁଲୁଥିବା ବେଳେ ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ବ୍ୟାନର ଦେଖିବାକୁ ମିଳୁନି।
ପ୍ରଶାନ୍ତ ମୁଦୁଲି 24 ବର୍ଷ ଭିତରେ ସେ କିଛି କରିନାହାନ୍ତି। ସିଏ ତାଙ୍କର କଣ୍ଟ୍ରାକ୍ଟର ପୋଷିଛନ୍ତି, ତାଙ୍କ ଛଡ଼ା କିଛି ଜାଣିନାହାନ୍ତି। ସିଏ ତାଙ୍କର ପଇସା ଦରକାର, ସେ ଏଠୁ କ'ଣ ମିଳିବ? ଇଏ ଆଙ୍କର ଇଏ ଲୋକ ସମ୍ପର୍କ ରଖିଥିଲେ, ଇଏ ଆସି ବୁଲୁଛନ୍ତି ତାଙ୍କ ସାଙ୍ଗରେ, ମାଳ ମାଳ ଲୋକ ବି ଯାଉଛନ୍ତି, ଲୋକ ପିଲା ବି ଚାଲିଛନ୍ତି ତାଙ୍କର। ଆଙ୍କର ତ ସବୁ ଟୋକାଳିଆ ଧନ୍ଦା, ଆଉ ସବୁ ଟୋକା ସେଠି ଅଛନ୍ତି ଆଙ୍କର, ଆଉ ଆଙ୍କ ସାଙ୍ଗରେ ବୁଲୁଛନ୍ତି ଆଉ।
ତ ବର୍ତ୍ତମାନ ଯାହାକି ବିଧାୟକ ଗତକାଲି ଆସିଥିବା ବେଳେ କେତେ ଲୋକ ଯୋଗ ଦେଇଥିଲେ?
ଆଉ ବହୁତ ଲୋକ ଯୋଗ ଦେଇଛନ୍ତି, 40-50 ଖଣ୍ଡ ଗାଡ଼ି ତା ଗାଁ ଆଡ଼େ ବୁଲୁଥିଲେ। ମୁଁ ତ ଆମର ଏଠି ଗୋପ ମୌଜାର କର୍ତ୍ତା ଥିଲି, ଏଠି ସେ ଆସିଥିଲେ, 50-60 ଗାଡ଼ି ଆଇଥିଲା, ବହୁତ ଜାଗା ବୁଲିବାକୁ ଯାଇଛନ୍ତି ସେ।
ତ ଲୋକପ୍ରିୟତା ବିଧାୟକ ବୋଲି ବୋଧେ ତାଙ୍କ ବ୍ୟାନର ପଞ୍ଚାୟତ ସାରା ଝୁଲୁଛି।
ପଞ୍ଚାୟତ ତାଙ୍କର ବହୁତ, ମାନେ ବହୁତ ପିଲା ତାଙ୍କୁ ଭଲ ପାଆନ୍ତି। ସମସ୍ତେ ନିଜ ନିଜ ପଇସା ଖର୍ଚ୍ଚ କରି ନିଜ ନିଜ ବ୍ୟାନର ବୁଲେଇ ଦେଇଛନ୍ତି। ସିଏ 5 ପଇସା କାହାକୁ ଦେଇନାହାନ୍ତି। ହଁ, ଲୋକପ୍ରିୟତା ହାସଲ କରିଛନ୍ତି। ଆଗରୁ 24 ବର୍ଷ କାଳ ସେମାନେ ତ କିଛି କରିନାହାନ୍ତି। ଇଏ ଆସିକି ପ୍ରାୟତଃ ସବୁ କ୍ଷେତ୍ରରେ ଅମରେନ୍ଦ୍ର ଦାସ ଯୋଗ ଦେଇଛନ୍ତି। ସବୁ କ୍ଷେତ୍ରରେ, ଶନି ପୂଜା ହେଉ କି କିଏ କେଉଁଠି ଡାକିଦେଲା ତାଙ୍କ ଘରକୁ ଆଉ ଇଏ ସବୁଥିରେ ଆସିକି ପହଞ୍ଚନ୍ତି। ତେଣୁ ତାଙ୍କ ଲୋକପ୍ରିୟତା ଅଧିକା ଅଛି। ଏ ଛୁଆ ଇଏ ରାଜନୀତି କରିବା ଦିନ କରିବା ବେଳଠୁ ଆସିକି ଯୋଗାଯୋଗରେ ଅଛନ୍ତି। ତାଙ୍କର ଖେଳ ଦିନଟା ତ ଇଏ ରହିଛନ୍ତି। ଆଉ ଇଏ ତ ବଡ଼ ପଞ୍ଚାୟତ।
ତାହେଲେ ଯାହା ବି ବଳରାମପୁର ପଞ୍ଚାୟତକୁ ଆଗରୁ କୁହାଯାଉଥିଲା ଏଇଟା ଗୋଟେ ବିଜେଡ଼ି ଆଉ କଂଗ୍ରେସର ଗଡ଼, ତ ଏଭଳି ଗଡ଼ରେ ବିଧାୟକ ଅମରେନ୍ଦ୍ର ଦାସ ଯେ ବିଜେପି ଦଳର ନବନିର୍ବାଚିତ ବିଧାୟକଙ୍କ ପୋଷ୍ଟର ବ୍ୟାନର ମାଳ ମାଳ ଝୁଲିବାଟା କେତେ?
ହଁ, କୁହାଯାଉଥିଲା। ଆପଣଙ୍କର କଂଗ୍ରେସ ଗଡ଼ ବଳରାମପୁର ପଞ୍ଚାୟତ ଥିଲା। ସିଏ କିଛି ଦିନ ରହିଲା ପରେ ବିଜେଡ଼ି ଗଡ଼ ହେଇଗଲା। ବିଜେଡ଼ି ଗଡ଼, ବିଜେଡ଼ି ତ ଆଉ କାମ କଲେନି। ଯେତେବେଳେ କାମ ନ କଲେ, ଆମର ଅମରେନ୍ଦ୍ର ଦାସ ସିଏ ଆସିକି ସେତେବେଳେ ସିଏ ବିଜେଡ଼ି ଥିଲେ, କିନ୍ତୁ ସେ ଲୋକ ସମ୍ପର୍କରେ ଥିଲେ। କିଛି କାମ ତାଙ୍କୁ ପାୱାର ତ କିଛି ଦିଅନ୍ତେ, କିନ୍ତୁ ଲୋକ ସମ୍ପର୍କ ତାଙ୍କର ବହୁତ ଥିଲା। ତେଣୁ ଅଟୋମେଟିକ୍ ଲୋକମାନେ ତାଙ୍କୁ ଭଲ ପାଇଗଲେ। ଆଉ କ'ଣ ଅଛି?
ସେଥିପାଇଁ ବିଜେଡ଼ି ଆଉ କଂଗ୍ରେସର ଗଡ଼ କୁହାଯାଉଥିବା।
ଗଡ଼ ଭାଙ୍ଗିଦେଲେ, ଗଡ଼କୁ ଭାଙ୍ଗି ଦିଆଗଲା। ଏଇ ଲୋକ ଦେଉଥିଲେ ଭୋଟ, ଏଇ ଲୋକ ବି ଆଙ୍କୁ ଦେଲେ ଭୋଟ। ଇଏ ବର୍ତ୍ତମାନ ତ ଫ୍ୟାନ୍ ଆଙ୍କର ଅମରେନ୍ଦ୍ର ଦାସ ଫ୍ୟାନ୍ କଲେ ବଳରାମପୁର ପଞ୍ଚାୟତ ବୁଝାଏ।
ବହୁତ ସୁନ୍ଦର ଭାବେ ପୂଜା ଚାଲିଛି ଏବଂ ଆମର ଏ ଅନୁଷ୍ଠାନ ସବୁ ବହୁତ ଦୀର୍ଘ ଦିନର। ଆମ ପଞ୍ଚାୟତରେ ସବୁ ରେଭିନ୍ୟୁ ଭିଲେଜରେ ଗୋଟେ ଗୋଟେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପୂଜା ହୁଏ ଏବଂ ସମସ୍ତେ ବହୁତ ଖୁସିର ସହିତ, ଆନନ୍ଦର ସହିତ ପାଳନ କରନ୍ତି। ଏବଂ ଆଜି ଏଇ ପୂଜାରେ ଆମେ ଏମ୍ଏଲ୍ଏଙ୍କ ସହିତ ସରପଞ୍ଚ ଆମେ ଏବଂ କର୍ମୀ ସମସ୍ତେ ମିଶିକି ମଧ୍ୟ ଲୋକମାନଙ୍କ ପାଖକୁ ଯାଇ ଭେଟିଥିଲୁ, ମାଆଙ୍କୁ ଦର୍ଶନ କରିଥିଲୁ, ଆଶୀର୍ବାଦ ଭିକ୍ଷା କରିଥିଲୁ ଏବଂ ପଞ୍ଚାୟତର କେମିତି ଆଶୀର୍ବାଦ, ମାନେ ପଞ୍ଚାୟତର କେମିତି ଡେଭଲପମେଣ୍ଟ ହେବ ସେଥିପାଇଁ ମଧ୍ୟ ଆଶୀର୍ବାଦ ଆମେ କାମନା କରିଥିଲୁ ଏବଂ ବହୁତ ଭଲ ଥିଲା। ଆଜ୍ଞା, ବ୍ୟାନର କର୍ମୀମାନେ ଯାହାକୁ ଭଲ ପାଇଲେ ତାକୁ ମାରିଲେ। ମାନେ ଏଇଟା ଅବଶ୍ୟ ଆପଣ ଯାହା କହୁଛନ୍ତି ସେଇଟା ସତ ଯେ ଚାରିଆଡ଼େ ବିଧାୟକ ଅମରେନ୍ଦ୍ର ଦାସ ଏବଂ ସରପଞ୍ଚ ଅଞ୍ଜନ କୁମାର ସାମଲଙ୍କ ବ୍ୟାନର ମରାଯାଇଛି। ତାଙ୍କର ବ୍ୟାନର କାହିଁକି ମାରିନାହାନ୍ତି ସେ କଥା ଆମେ ଜାଣିନୁ, କିନ୍ତୁ ସମସ୍ତେ ଭଲ ପାଆନ୍ତି ବୋଲି ସେମାନେ ବ୍ୟାନର ମାରିଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,